ଆଶୁତୋଷ, ବର୍ତ୍ତମାନ ଚର୍ଚ୍ଚା ଜୋର, ପୁରା ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ଜୋର ଯେ ପ୍ରକୃତରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ। ଯାହା ଚର୍ଚ୍ଚା ହେଉଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଅମିତ ଶାହ, ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁ ଦାୟିତ୍ୱ ମିଳିପାରେ ଏବଂ ବର୍ତ୍ତମାନ ପ୍ରକୃତରେ କିଏ ସମ୍ଭାଳିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଅଧ୍ୟକ୍ଷ ପଦ କିଏ ସମ୍ଭାଳିବ? ଏବଂ ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ ଚର୍ଚ୍ଚାର ଆଧାର କ'ଣ, ଆଶୁତୋଷ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ କହିଲେ, ଅମିତ ଶାହ ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ହେଉ ବା ଯେଉଁଭଳି ଭାବରେ ସିଏ ଚାଣକ୍ୟ ରୂପରେ ଭାରତୀୟ ଜନତା ପାର୍ଟିର ଜଣାଯାଉଥିଲେ ଏବଂ ସେହି ଅନୁସାରେ ସିଏ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ବା ଏନ୍ଡିଏ ମେଣ୍ଟକୁ ବିପୁଳ ଜନସମର୍ଥନର ସହିତ 350 ପର୍ଯ୍ୟନ୍ତ ସିଟ୍ ଏନ୍ଡିଏ ମିଶି ଆଣିଛନ୍ତି ଏବଂ ସେମାନେ 30 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିନ୍ତ ଭାବରେ ନରେନ୍ଦ୍ର ମୋଦି ଚାହିଁବେ ତାଙ୍କୁ ନିଜ ପାଖରେ ରଖି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ, ଯେଉଁଠିକି ଏଲିନା ଆପଣ ଜାଣିଥିବେ, ରାଷ୍ଟ୍ରପତି ଭବନ ଆଗରେ ଯେଉଁ ରାଇସିନା ହିଲ୍ ଅଛି, ସେଠି ଚାରିଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ନର୍ଥ ବ୍ଲକ ଏବଂ ସାଉଥ ବ୍ଲକରେ ଅଛି, ଯେଉଁଠିକି ହେଉଛି ବିଦେଶ ମନ୍ତ୍ରାଳୟ ଅଛି, ପ୍ରତିରକ୍ଷା ମନ୍ତ୍ରାଳୟ ଅଛି, ଅର୍ଥ ମନ୍ତ୍ରାଳୟ ଅଛି ଏବଂ ଗୃହ ମନ୍ତ୍ରାଳୟ ଅଛି। ତାରି ଭିତରୁ ଆମେ ଯଦି ଦେଖିବା, ବିଦେଶ ମନ୍ତ୍ରୀ ଯିଏ ଥିଲେ ସୁଷମା ସ୍ୱରାଜ, ସିଏ ମଧ୍ୟ ବେମାର ଅଛନ୍ତି। ଗଲାଥର ଆମେ ଯେଉଁଭଳି ଦେଖିଥିଲେ ତାଙ୍କର ଡାୟାଲିସିସ୍ରେ, ସରି, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି ଏବଂ ସିଏ ଚିକିତ୍ସିତ ହେଉଥିଲେ। ଏବଂ ଗୃହମନ୍ତ୍ରୀ ଯିଏ ଥିଲେ ରାଜନାଥ ସିଂ, ତାଙ୍କୁ ବୋଧ ହୁଏ ଯାହା ସୂତ୍ରରୁ ଜଣାପଡ଼ୁଛି ତାଙ୍କୁ କରିପାରନ୍ତି, ସ୍ପିକର କରିପାରନ୍ତି ବା ତାଙ୍କୁ ଅନ୍ୟ ଅଲଗା କୌଣସି ମନ୍ତ୍ରାଳୟକୁ ଦେଇପାରନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବାକି ଦୁଇଟି ରହିଲା ପ୍ରତିରକ୍ଷା ମନ୍ତ୍ରାଳୟ, ଡିଫେନ୍ସ ମିନିଷ୍ଟ୍ରି ଆଉ ଫାଇନାନ୍ସ ମିନିଷ୍ଟ୍ରି। ଫାଇନାନ୍ସ ମିନିଷ୍ଟ୍ରିରେ ଯେମିତି ଆପଣ ଏଲିନା କହିଲେ, ୟା ପୂର୍ବରୁ ଅରୁଣ ଜେଟଲୀ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ବହୁତ ଗୁରୁତର ଭାବରେ ସିଏ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ତେଣୁକରି ଆପଣ ଦେଖିଥିବେ ୟା ପୂର୍ବରୁ ସିଏ ଭୋଟ ଅନ୍ ଆକାଉଣ୍ଟ ଯେତେବେଳେ ମୋଦି ସରକାରଙ୍କର ଲାଷ୍ଟ ଭୋଟ ଅନ୍ ଆକାଉଣ୍ଟ ମାର୍ଚ୍ଚରେ ହେଲା, ସେତେବେଳେ ପୀୟୁଷ ଗୋଏଲ ତାଙ୍କ ଚାର୍ଜରେ ଥିଲେ, ସିଏ ଭୋଟ ଅନ୍ ଆକାଉଣ୍ଟ ବା ଲାଷ୍ଟ ବଜେଟ୍ ଦେଇଥିଲେ। ଏବଂ ୟା ପୂର୍ବରୁ ମଧ୍ୟ ଅରୁଣ ଜେଟଲୀ ଏତେ ଅସୁସ୍ଥ ଥିଲେ, ସେ ଛିଡ଼ା ହୋଇ ମଧ୍ୟ କିଛି ବଜେଟ୍ ପଢ଼ିବାକୁ ମଧ୍ୟ ସକ୍ଷମ ନଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କେନ୍ଦ୍ରୀୟ କ୍ୟାବିନେଟ୍ରେ ଅମିତ ଶାହଙ୍କର ରହିବ। ତାପରେ ଆମେ ଯଦି ଦେଖିବା, ଅମିତ ଶାହ ଯଦି ମନ୍ତ୍ରାଳୟ କୌଣସି ମନ୍ତ୍ରୀ ପଦ ପାଉଛନ୍ତି ଗୁରୁତ୍ୱପୂର୍ଣ୍ଣ, ସେ ଅର୍ଥ ମନ୍ତ୍ରାଳୟ ହେଉ ବା ଗୃହ ମନ୍ତ୍ରାଳୟ ହେଉ, ତାପରେ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷର ଯେଉଁ ପଦଟି ସେଠି ନିଶ୍ଚିତ ଖାଲି ପଡ଼ିବ। ଆଉ ସେଥିରେ ଯେଉଁଭଳି ଭାବରେ ଆଜି ଦିଲ୍ଲୀରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ବା ଟାଇମ୍ସ ଅଫ୍ ଇଣ୍ଡିଆ ଭଳି କିଛି ପେପରରେ ରହିଛି, ସେଥିରେ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଓଡ଼ିଶାର ନେତା, ବିଜେପି ନେତା ଏବଂ କେନ୍ଦ୍ରୀୟ ପେଟ୍ରୋଲିୟମ ମିନିଷ୍ଟ୍ରି କୁ ସମ୍ଭାଳିଥିଲେ ଗଲା 5 ବର୍ଷ ଧରି। ଆଉ ଯେମିତି ଆପଣ ପଚାରିଲେ ଏଲିନା ଯେ ୟାର ଆଧାର କ'ଣ, ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ସଂଗଠନାତ୍ମକ ଯେଉଁ ପ୍ରଭାବ ରହିଛି, ସିଏ ବିହାରରେ ହେଉ, କର୍ଣ୍ଣାଟକରେ ହେଉ, ଅଲଗା ଅଲଗା ପ୍ରଦେଶରେ, ମଧ୍ୟପ୍ରଦେଶରେ ହେଉ, ସିଏ କାମ କରିଛନ୍ତି, ସଂଗଠନରେ କାମ କରିଛନ୍ତି ଏବଂ ପାର୍ଟିକୁ ବିପୁଳ ବିଜୟ ଆଣିବାକୁ ମଧ୍ୟ ସେ ସକ୍ଷମ ଦେବାକୁ ମଧ୍ୟ ସେ ସକ୍ଷମ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଯେଉଁଭଳି ଭାବରେ 6 କୋଟିରୁ ଉର୍ଦ୍ଧ୍ୱ ଗରିବ ଲୋକମାନଙ୍କୁ ବା ମହିଳାମାନଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆହେଲା, ସେଇଠି ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ରୂପରେ ଭାରତୀୟ ଜନତା ପାର୍ଟି ବ୍ୟବହାର କରିଥିଲା ତାର ଇଲେକ୍ସନ ପ୍ରଚାରରେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 5 ବର୍ଷ ଧରି ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକଳାପକୁ ବହୁତ ପ୍ରଶଂସା କରିଥିଲେ। ପ୍ରଥମେ ତାଙ୍କର ସଂଗଠନାତ୍ମକ କାର୍ଯ୍ୟକଳାପ ଯୋଗୁଁ, ବିହାରରେ ବିଜୟ ଯୋଗୁଁ ତାଙ୍କୁ ଆଣି ପେଟ୍ରୋଲିୟମ ମନ୍ତ୍ରୀ କରିଥିଲେ ଏବଂ ତାପରେ ସେ ଯେଉଁ ପ୍ରଦେଶକୁ ଯାଇଛନ୍ତି, କିଛିଟି ପ୍ରଦେଶକୁ ଛାଡ଼ି, ସେ ସେଥିରେ ବିପୁଳ ବିଜୟ ସମର୍ଥନ ହାସଲ କରିବାରେ ମଧ୍ୟ ସହଯୋଗ ଦେଇଛନ୍ତି। ଏବଂ ଆମେ ଯଦି ଓଡ଼ିଶାରେ ଦେଖିବା, ଗଲାଥର ଗଲା 5 ବର୍ଷରେ ଯେଉଁଭଳି ଭାବରେ ଗୋଟିଏ ଏମ୍ପି ଥିଲା, କେବଳ ଜୁଏଲ ଓରାମ ଥିଲେ ଏମ୍ପି, ବର୍ତ୍ତମାନ ସେ ତାଙ୍କର ବହୁ ବର୍ଷର 2 ବର୍ଷ ଧରି ଲଗାତାର ପରିଶ୍ରମ କରି ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହାଙ୍କୁ ବାରମ୍ବାର ଓଡ଼ିଶାକୁ ଭିଜିଟ୍ କରାଇ ସେଠି ସଂଗଠନକୁ ମଜବୁତ କରି ଏଥର ସେ 8ଟି ଏମ୍ପି ଆଣିବାରେ ସକ୍ଷମ ହୋଇଛନ୍ତି। ତେଣୁକରି ତାଙ୍କ ନାଁଟି, ଯୁବ ନେତୃତ୍ୱ ମଧ୍ୟ ତାଙ୍କର ରହିଛି, ଯୁବକମାନଙ୍କ ପାଖରେ ତାଙ୍କର ଭଲ ପରିଚୟ ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ତାଙ୍କର ନାଁଟି ବିବେଚନା କରାଯାଉଛି। ଏବଂ ସାଥିରେ ଜେପି ନଡ୍ଡା, ଯିଏକି ହିମାଚଳ ପ୍ରଦେଶର।
ଏବଂ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କର ଯେଉଁ ଆୟୁଷ୍ମାନ ଭାରତ ଯେଉଁ ପ୍ରୋଗ୍ରାମଟି ଥିଲା, ସେଠି ମଧ୍ୟ ବହୁତ ଆଦୃତ ହୋଇପାରିଛି। ଏବଂ ଭାରତୀୟ ଜନତା ପାର୍ଟିକୁ ଏଇ ଯେଉଁ ବିପୁଳ ଜନ ସମର୍ଥନ ମିଳିଛି ବା ଏତେ ସଂଖ୍ୟକ ସିଟ୍ ମିଳିଛି, ସେଥିରେ କେଉଁଠି ନା କେଉଁଠି ଉଜ୍ଜ୍ୱଳା ଯୋଜନାକୁ ଛାଡ଼ିଲା ପରେ ଆୟୁଷ୍ମାନ ଭାରତ, ଯେଉଁ ଗରିବ ଲୋକମାନଙ୍କୁ ଚିକିତ୍ସା ପାଇଁ ସୁବିଧା ଦିଆଯିବ, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯିବ, ସେଇ ଯେଉଁ ଯୋଜନାଟି ନିଶ୍ଚିତ ଭାବରେ ଆଦୃତ ହୋଇଛି। ତ ଜେପି ନଡ୍ଡାଙ୍କର ମଧ୍ୟ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ଜେପି ନଡ୍ଡା ମଧ୍ୟ ଯେଉଁଠି ପ୍ରଭାରୀ ରହିଛନ୍ତି, ସେଠି ଭଲ କରିଛନ୍ତି। ସମସ୍ତେ ଏଇ ଦୁଇ ଜଣ ଯାକଙ୍କର ସଂଗଠନାତ୍ମକ କାର୍ଯ୍ୟକ୍ରମ ହେଉ ବା ଆଡମିନିଷ୍ଟ୍ରେଟିଭ କାପାବିଲିଟି ହେଉ, ମନ୍ତ୍ରିମଣ୍ଡଳରେ ରହିକିରି ଦେଶ ପାଇଁ ଆୟୁଷ୍ମାନ ଭାରତ ଜେପି ନଡ୍ଡା କରିଥିଲେ ଏବଂ ଉଜ୍ଜ୍ୱଳା ଯୋଜନା ବଳରେ ଏବଂ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଯେତେବେଳେ ଧରିଥିଲେ, ଦିଆଯାଇଥିଲା ତାଙ୍କୁ ଆଡ଼ିସନାଲ ଚାର୍ଜ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ମଧ୍ୟ ସେଥିରେ ମଧ୍ୟ ଭଲ କାମ କରିଛନ୍ତି। ତ ତାଙ୍କ ମନ୍ତ୍ରାଳୟରେ ଭଲ କାମ କରିବା, ଆଡମିନିଷ୍ଟ୍ରେଟିଭ କାପାସିଟି ଏବଂ ପଲିଟିକାଲ ରାଜନୈତିକ ଅଭିଜ୍ଞତା ଯେଉଁ ତାଙ୍କର ରହିଛି ଏବଂ ସଂଗଠନାତ୍ମକ ତାଙ୍କର ଯେଉଁ ସାର୍ଥକ ରହିଛି, ଲୋକମାନଙ୍କୁ ଭାରତୀୟ ଜନତା ପ୍ରତି, ଜନତା ପାର୍ଟି ପ୍ରତି ଆକୃଷ୍ଟ କରିବା, ଏଇ ଦୁଇଟି ତାଙ୍କର ମୁଖ୍ୟ କାରଣ। ଏବଂ ସେମାନେ ଦୁଇ ଜଣ ଯାକଙ୍କ, ଜେପି ନଡ୍ଡା ହୁଅନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସେମାନେ ନରେନ୍ଦ୍ର ମୋଦିଙ୍କର ବହୁତ କ୍ଲୋଜ୍ ନେତା ହିସାବରେ ରାଷ୍ଟ୍ରୀୟ ରାଜନୀତିରେ ଜଣାପଡ଼ନ୍ତି। ଏବଂ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ବେଷ୍ଟ ଫାଇଭ୍ ମିନିଷ୍ଟର ଡିକ୍ଲେୟାର କରାହେଇଥିଲା ଯେତେବେଳେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ମିନିଷ୍ଟ୍ରି ଦାୟିତ୍ୱଟି ନାଁଟି ନିଶ୍ଚିତ ଭାବରେ ଥିଲା। ତେଣୁକରି ଓଡ଼ିଆ ପୁଅ ହିସାବରେ, ଓଡ଼ିଶାର ନେତା ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁଟି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଭାରତୀୟ ଯେଉଁଠି ସର୍ବବୃହତ ପାର୍ଟି ରୂପରେ ବର୍ତ୍ତମାନ ପରିଗଣିତ ହେଉଛି, ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଯେଉଁ ରେସ୍ରେ ତାଙ୍କ ନାଁଟି ଅଛି, ସେଥିପାଇଁ ଓଡ଼ିଶାର ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ବା ଓଡ଼ିଶାର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବର ବିଷୟ। କିନ୍ତୁ ଏଟା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଫାଇନାଲି କ'ଣ ହେବ, ଅମିତ ଶାହା ମନ୍ତ୍ରିମଣ୍ଡଳରେ ଜାଗା ପାଇବେ ବା ନ ପାଇବେ, ସେଠି ସବୁ ପ୍ରଧାନମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଅମିତ ଶାହା ଯଦି ମନ୍ତ୍ରିମଣ୍ଡଳରେ ଜାଗା ପାଆନ୍ତି, ନିଶ୍ଚୟ ତାଙ୍କୁ ପାର୍ଟିର ଯେଉଁ ସଭାପତି ପଦ ତାକୁ ଛାଡ଼ିବାକୁ ପଡ଼ିବ। ଏବଂ ସେଥିରେ ମଧ୍ୟ ଦେଖାଯାଉଛି, ଯେଉଁଭଳି ଭାବରେ 30 ତାରିଖରେ ମନ୍ତ୍ରିମଣ୍ଡଳ ହେବ, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ମଧ୍ୟ ଅଛି, ମନ୍ତ୍ରୀ ପଦ ପାଇବେ ଓଡ଼ିଶାରୁ। ଯଦି ସେ ମନ୍ତ୍ରୀ ପଦ ପାଇବେ, ତାହେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଆଉ କାହାକୁ ଯିବ। ଯଦି ଜେପି ନଡ୍ଡା ବି ମନ୍ତ୍ରୀ ପଦ ପାଇବେ, ତାହେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ କାହାକୁ ଯାଇପାରେ। କିନ୍ତୁ ଆଜି ଦିନରେ ଯେଉଁଭଳି ଭାବରେ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି ଏବଂ ଆଜି ରିପୋର୍ଟ ମଧ୍ୟ ବାହାରିଛି, କିଛି ପ୍ରମୁଖ ନ୍ୟୁଜ୍ ପେପରରେ ହେଉ ବା କିଛି ଟେଲିଭିଜନ ଚ୍ୟାନେଲ ମଧ୍ୟ ୟା ଉପରେ ଷ୍ଟୋରି କରୁଛନ୍ତି ଏଲିନା, ସେଥିରୁ ଯାହା ଜଣାପଡ଼ୁଛି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଯିଏ ବିଜେପି ନେତା ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଏବଂ ଜେପି ନଡ୍ଡା ଆୟୁଷ୍ମାନ ଭାରତର ଯିଏ ହେଲ୍ଥ ମିନିଷ୍ଟର ଥିଲେ ଏବଂ ଆୟୁଷ୍ମାନ ଭାରତ କରି ଯେଉଁଭଳି ଭାବରେ ବିଜେପିକୁ ବିପୁଳ ଜନସମର୍ଥନ କରି ଆଣିଛନ୍ତି, ସେଇ ଦୁଇ ଜଣଙ୍କ ନାଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ବର୍ତ୍ତମାନ ଚର୍ଚ୍ଚାରେ ଗଣମାଧ୍ୟମରେ ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। କିଛି ଦିନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିପାରେ ବୋଲି ଜୋରଦାର ଚର୍ଚ୍ଚା।